अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାମ୍।
ଆପଣଙ୍କୁ ମୋର ଏଠିକି ଡାକିବାର କାରଣ ଏଇଆ ଯେ ଆଗରୁ ରାମନଗର ଗାଁରେ ଆମର ଗୋଟେ ହୋଟେଲ ଥିଲା। ମୁଁ IAS ପାଇ ଆଉ ଗୋଟେ ଜାଗାରେ ଜଏନ୍ କରିବା ପରେ ସେଠି କିଛି ଲୋକ ନିଶା କାରବାର ଭଳି କିଛି ବେଆଇନ କାମ କରୁଥିଲେ। ସେଥିପାଇଁ ପୋଲିସ କେସ୍ ଫାଇଲ୍ ହେଇଥିଲା ଆଉ ହୋଟେଲଟାକୁ ସିଲ୍ କରିଦେଇଥିଲେ।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ, ଆପଣ ଏବେ ମୋଠୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ୟା ଆଗରୁ ମୋର ଯେଉଁଠି ପୋଷ୍ଟିଂ ହେଇଥିଲା, ସେଠି ଆମର ଯେଉଁ ଘରଟା ଅଛି, ଏଠିକା ପୋଲିସ କାଲି ସେଠିକି ଯାଇ ଗୋଟେ ଚିଠି ଦେଇକି ଆସିଛନ୍ତି। ଆଉ ସେ ଚିଠିରେ ଏଇଆ ଲେଖା ହେଇଛି ଯେ ଆମ ହୋଟେଲର ଯେଉଁ କେସ୍ ଚାଲିଥିଲା, ସେ କେସ୍ଟା କ୍ଲୋଜ୍ ହେଇସାରିଛି। ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ଯେ ସେ ବିଷୟରେ ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି କି? I mean, କେସ୍ଟା କ'ଣ ସତରେ କ୍ଲୋଜ୍ ହେଇସାରିଛି?
ହଁ ମ୍ୟାଡ଼ାମ୍, ପୋଲିସ ଷ୍ଟେସନରେ ସେ ହୋଟେଲର କେସ୍ ବିଷୟରେ କିଛି କଥାବାର୍ତ୍ତା ହେଉଥିଲେ। ଯେଉଁ ପୋଲିସ ଷ୍ଟେସନରେ ମୁଁ ଅଛି, ସେଠିକା ଅଫିସ୍ ଇନଚାର୍ଜ କହୁଥିଲେ କି ସେ ହୋଟେଲର କେସ୍ କ୍ଲୋଜ୍ ହେଇଯାଇଛି ବୋଲି। କିନ୍ତୁ ମ୍ୟାଡ଼ାମ୍, କୌଣସି କେସ୍ ସଲ୍ଭ ହେବା ପରେ ଯାଇ କ୍ଲୋଜ୍ ହୁଏ, ଆଉ ସେଇଟା ବି କେସ୍ରେ ଜଡ଼ିତ ଥିବା ଦୁଇ ପକ୍ଷ ଜାଣନ୍ତି। ମୁଁ କିନ୍ତୁ ବୁଝିପାରୁନି, ଆପଣ ଯେତେବେଳେ ସେ କେସ୍ ବିଷୟରେ ଜାଣିନାହାନ୍ତି, ତାହେଲେ ସେ କେସ୍ ସଲ୍ଭ ହେଲା କେମିତି? ଆଉ ଗୋଟେ କେସ୍ରେ ଯିଏ ଦୋଷୀ ତାକୁ ବି ପନିସମେଣ୍ଟ ହେବା ଦରକାର। କିନ୍ତୁ ମୋ ଜାଣିବାରେ ସେଠି ଯେଉଁମାନେ ଇଲିଗାଲ କାମ କରୁଥିଲେ କେହି ଆରେଷ୍ଟ ହେଇନାହାନ୍ତି କି କାହା ନାଁରେ ଚାର୍ଜସିଟ୍ ଫାଇଲ୍ ହେଇ କେହି କୋର୍ଟ ଫରୱାର୍ଡ଼ ବି ହେଇନାହାନ୍ତି।
ଇଏ କ'ଣ, ରାଜ ଫୋନ୍ କାଟିଦେଲେ? ସେ ଯେବେଠୁ ଚାକିରି ଜଏନ୍ କରିଛନ୍ତି ମୋତେ ଜମା ବି ସମୟ ଦେଉନାହାନ୍ତି। ଏମିତି କି ଡ୍ୟୁଟି କରୁଛନ୍ତି କେଜାଣି, ମୁଁ ତ କିଛି ବୁଝିପାରୁନି। ଏବେ ଦେଖୁଛି ରହ।
ତାମାନେ ହୋଟେଲ କେସ୍ କେମିତି କ୍ଲୋଜ୍ ହେଲା ସେ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି? ଯଦି ଆପଣ ସେ ପୋଲିସ ଷ୍ଟେସନରେ ଅଛନ୍ତି, ସେ କେସ୍ ବିଷୟରେ ଆପଣ କିଛି ଜାଣିପାରିଲେନି କେମିତି?
ନୋ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଜଏନ୍ କରିବା ଆଗରୁ ହିଁ ଏ କେସ୍ଟା ଚାଲିଥିଲା, ଆଉ ତାକୁ ବି ଅନ୍ୟ ଅଫିସର ଡିଲ୍ କରୁଥିଲେ। ମୁଁ ଖାଲି ଦିନେ ସେ ବିଷୟରେ ଅନ୍ୟ ଷ୍ଟାଫ୍ ମାନେ କଥା ହେଉଥିବାର ଶୁଣିଥିଲି। ମୋ ବିଷୟରେ ଡିଟେଲରେ କିଛି ଜାଣିନି କି ଜାଣିବା ପାଇଁ ଇଣ୍ଟରେଷ୍ଟ ବି ଦେଇନି। କିନ୍ତୁ ମ୍ୟାଡ଼ାମ୍, କାଲି ପୋଲିସ ଷ୍ଟେସନରେ ମୋତେ କିନ୍ତୁ ଗୋଟେ କଥା ଅଜବ ଲାଗିଲା।
କି କଥା?
ଡ୍ୟୁଟିରେ ଥିବା ଆମର ଜଣେ ଅଫିସର କାହାକୁ କିଛି ନ କହି ହଠାତ୍ ML ଦେବରାଜଙ୍କ ଘରକୁ ଯାଇଥିଲେ। ଆଉ ସିଏ ବି ହେଉଛନ୍ତି ସେଇ ପୋଲିସ ଅଫିସର ଯିଏ ହୋଟେଲ କେସ୍ ହ୍ୟାଣ୍ଡେଲ୍ କରୁଥିଲେ।
କିଏ ଯଦି ଆପଣଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, ତାହେଲେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି କାହିଁକି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନୁହେଁ।
ଇମ୍ପୋର୍ଟାଣ୍ଟ ନ ହେଇଥିଲେ ଜଣେ ବାରମ୍ବାର କଲ୍ କରିବେ କ'ଣ ପାଇଁ? ଆପଣ ରିସିଭ୍ କରିନିଅନ୍ତୁ, ସେ କ'ଣ କହୁଛନ୍ତି ଆଉ ଚାହୁଁଛନ୍ତି ସେଇଟା ଶୁଣି ନିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।